ଧର୍ମଗଡ଼ ବିଧାନସଭା ପାଇଁ ଚତୁର୍ମୁଖୀ ଲଢ଼େଇ। କଳାହାଣ୍ଡି ଜିଲ୍ଲାର 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ଦଳୀୟ ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ରବୀନ୍ଦ୍ର ପାଟଯୋଶୀଙ୍କ ମଧ୍ୟରେ କଡ଼ା ମୁକାବିଲା ସମ୍ପର୍କରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ପ୍ରାର୍ଥୀ ଆଇନଜୀବୀ ଦିଗାମ୍ବର ଦୁରିଆ ଲୋକମାନଙ୍କ କାର୍ଯ୍ୟ କରି ନିଜର ସୁନାମକୁ ପାଥେୟ କରି ନିର୍ବାଚନ ଲଢ଼ୁଥିବା ବେଳେ ଶିକ୍ଷକତାରୁ ରାଜନୀତିକୁ ଆସିଥିବା ନୂଆ ମୁହଁ ମହୌଷଧି ବାଗ ରାଜ୍ୟ ସରକାରଙ୍କ ଯୋଜନାକୁ ଆୟୁଧ କରି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଜେପି ଦଳର ବରିଷ୍ଠ କର୍ମୀଙ୍କୁ ଉପେକ୍ଷା କରି ରାଜ ପରିବାରର ଦାୟାଦ ଅନନ୍ତ ପ୍ରତାପ ଦେଓଙ୍କୁ ଦଳୀୟ ଟିକେଟ୍ ଦେବା ପରେ ଦଳ ପାଇଁ କଣ୍ଟା ସାଜିଛନ୍ତି ରବୀନ୍ଦ୍ର। ଗତ 2014 ମସିହାରେ ବିଜେପି ଟିକଟରୁ ପ୍ରାର୍ଥୀ ଥିବା ଏବଂ ଦୀର୍ଘଦିନ ଧରି ଦଳର ସାଂଗଠନିକ ବ୍ୟବସ୍ଥାକୁ ମଜବୁତ କରିଥିବା ଧର୍ମଗଡ଼ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀ ରବୀନ୍ଦ୍ର ପାଟଯୋଶୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଥିବାରୁ ପରିସ୍ଥିତି ଏକ ଭିନ୍ନ ମୋଡ଼ ନେଇଛି।
ଜଣ ବ୍ୟକ୍ତି ଆମେ ସଂଗଠନରେ ଥିଲୁ। ମୁଁ ଥିଲି 2014 କ୍ୟାଣ୍ଡିଡେଟ୍ ରବୀନ୍ଦ୍ର ପଟଯୋଶୀ, କୃଷକ ମୋର୍ଚ୍ଚା ସଭାପତି ସୁଧୀର ରଞ୍ଜନ ପଟଯୋଶୀ, ବଦ୍ରିନାରାୟଣ ପଟ୍ଟନାୟକ ଜିଲ୍ଲା ଉପସଭାପତି, ବିଜୟ ଦେବ ସାହୁ ବିଜମରା ମଣ୍ଡଳ ଜିଲ୍ଲା ପରିଷଦ ସଭ୍ୟ। ଆମ ଚାରିଜଣଙ୍କ ଭିତରୁ ଯେକୌଣସି ବ୍ୟକ୍ତିଙ୍କୁ ଯଦି ଟିକେଟ୍ ମିଳିଥାନ୍ତା, ମୁଁ ଆରାମସେ ସମସ୍ତଙ୍କୁ ଯାହାକୁ ଟିକେଟ୍ ମିଳିବ ତାକୁ ସମର୍ଥନ କରିଥାନ୍ତି। ବର୍ତ୍ତମାନ ସଂଗଠନର ବାହାରେ ରାଜ ପରିବାରର ଲୋକଙ୍କୁ ଆଣିକରି ଏଠି ଟିକେଟ୍ ଦେଲେ, ଯେ ଲୋକାଲ ପବ୍ଲିକକୁ କାହାକୁ ଚିହ୍ନି ନାହାନ୍ତି, କୌଣସି କାର୍ଯ୍ୟରେ ତାଙ୍କର ସହଯୋଗ ନାହିଁ। ସେଥିପାଇଁ ବାଧ୍ୟ ହୋଇକରି ଧର୍ମଗଡ଼ କନଷ୍ଟିଚୁଏନ୍ସିର ସ୍ୱାଭିମାନ ରକ୍ଷା କରିବା ପାଇଁ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ସୋମବାର ଦିନ ନୋମିନେସନ୍ ଦେବାକୁ ବାହାରିଛି।
ଆଜ୍ଞା, ପ୍ରଥମରେ ତ ଆମର ମୂଳ ମନ୍ତ୍ର ହେଉଛି ସବକା ସାଥ ସବକା ବିକାଶ। ଏଇଟା ହେଉଛି ମୂଳ ମନ୍ତ୍ର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଇଛନ୍, ଯେଉଁଟାକି ଆମର ଓଡ଼ିଶା ସରକାର କରିନାହିଁ। ବହୁତ ଗୁଡ଼ା ଲୋକକୁ ଆମର ବିକାଶ ଯେଉଁଟାକି ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଲୋକକୁ ପହଞ୍ଚି ନାହିଁ। ସେଇଟା ହେଉଛି ମୋର ମୂଳ ମନ୍ତ୍ର ଆମର ଧରମଗଡ଼ ଅଞ୍ଚଳରେ। ସେଇଟା ହେଉଛି ମୋର ଲକ୍ଷ୍ୟ କି ବିକାଶ ପ୍ରତ୍ୟେକ ଲୋକକୁ ପହଞ୍ଚାଇବା ପାଇଁ ସେଇଟା ମୁଁ ପ୍ରୟତ୍ନ କରିବି।
ଆଉ ଗୋଟେ କଥା, ଯେହେତୁ ରବୀନ୍ଦ୍ର ପଟଯୋଶୀ ଏଠି ଆଶାୟୀ ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ବିଦ୍ରୋହୀ ହିସାବରେ ଠିଆ ଉଠିଛନ୍ତି, ତ କ'ଣ ରହିବ ଆପଣଙ୍କର?
ସେଇଟା କିଛି ହେବ ନାହିଁ ଆଜ୍ଞା।
ଏସବୁ ଯେହେତୁ ବହୁତ ଦିନ ଧରି ଦଳରେ କାମ କରୁଛନ୍ତି, ତ କିଛି ପ୍ରଭାବ ପଡ଼ିବ?
କିଛି ହେବ ନାହିଁ।
ତଥାପି ମୁଁ ଯେଉଁ ଅବସର ସମୟ ପାଉଥିଲି, ଆପଣମାନେ କୋକସରାର ଭାଇ ବନ୍ଧୁଙ୍କୁ ଜାଣି ପଚାରି ବୁଝିପାରିବେ, ମୁଁ ଅବସର ସମୟରେ ଲୋକଙ୍କର ଜନହିତକର କାର୍ଯ୍ୟ କରୁଥିଲି। ମୁଁ ମୋ ନିଜ ଗାଁରେ ଗୋଟେ ହାଇସ୍କୁଲ ମଧ୍ୟ ଖୋଲିଛି ତଥା ବିଭିନ୍ନ ରୋଗୀ ଏବଂ କିଏ ଅଫିସ ମହଲରେ ସୁବିଧା ଅସୁବିଧା ଭୋଗୁଛି, ମୁଁ ସେ ବିଷୟରେ ମଧ୍ୟ ସଚେତନ ଥାଇକି ଲୋକଙ୍କ ସହିତ ସମ୍ପର୍କ ରଖିକି ଲୋକଙ୍କର ଜନସେବା। ତେଣୁ ଲୋକଙ୍କୁ ବହୁଳ ଭାବରେ ସେବା କରିବାର ଇଚ୍ଛା ରହିଲା, ତେଣୁ ମୁଁ ରାଜନୀତିକୁ ଆସିଲି।
ଆପଣଙ୍କ ରାଜନୀତିକୁ ଆସିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ଜନସେବା ଏବଂ ପ୍ରଧାନ ସମସ୍ୟା କୃଷି, କୃଷକ ଏବଂ ଲୋକେ ଯେଉଁ ଧାନ ଟିକକ ଅମଳ କରୁଛନ୍ତି ଠିକ୍ ଭାବରେ, ମଣ୍ଡିରେ ବିଭିନ୍ନ ସମସ୍ୟା ରହୁଛି, ସେସବୁକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଏଠି ତ କଂଗ୍ରେସର ବି ମୁଦ୍ଦା ଅଛି ଆଜ୍ଞା।
ମୁଦ୍ଦା ତ ରହିବ ସମସ୍ତଙ୍କ, ତଥାପି ମୁଁ ଗୋଟେ ଚାଷୀ ପରିବାରର ଲୋକ, ମୁଁ ନିଜେ ଅଙ୍ଗେ ନିଭେଇଛି, ତେଣୁ
ଆପଣ ମାନୁଛନ୍ତି ଯେ ବିଗତ ଦିନରେ ଯେ ବିଧାୟକ ଥିଲେ ସେ ସେଥିରେ ସମାଧାନ କରିନଥିଲେ କିଛି?
ମୁଁ ତା ଉପରେ କିଛି କହିପାରିବିନି।
ନା, ଆପଣ କହୁଛନ୍ତି ଯେ ଚାଷୀର ସମସ୍ୟା ଅଛି।
ସେଇଟା ମୋ ନିଜର ମତ।
ମୋର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଜାଗାରେ ଆପଣମାନେ ଜାଣିଛନ୍, ବିଜେଡ଼ିରେ ମୁଇଁ ଦୀର୍ଘ 22 ବର୍ଷ କାମ କରିଥିଲି, ଅକ୍ଳାନ୍ତ ପରିଶ୍ରମ କରିଥିଲି, କିନ୍ତୁ କେବଳ ମାକୁ ସମ୍ମାନ ଗାଁକୁ କାମ ନାରାବାଜିରେ ରହିଗଲା। ତେଣୁକରି ମୁଁ ମୋଦିର ଆଦର୍ଶ ନୀତି ଆଚରଣ, ମହିଳାମାନଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ସେ ଉଦ୍ଦେଶ୍ୟ ନେଇକି ମୁଁ ବିଜେପିରେ ଯୋଗଦାନ କଲି।
ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, କିପରି ଗୋଟେ ସକ୍ରିୟ ହିସାବରେ କାମ କରିବେ?
ନିଶ୍ଚିତ ପ୍ରକାରେ ଆଗରୁ ଯେମିତି ମୁଁ ଲୋକଙ୍କର ସେବା କରୁଥିଲି, ଏବେ ମଧ୍ୟ ଯେହେତୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଚରଣ, ଯେଉଁ ତାଙ୍କର ସଂସ୍କାରୀ ଅଛି, ସେଭଳିଆ ମା ମାନଙ୍କର ସେବା ମୁଁ ସବୁଦିନ କରିବି, କରି ଆସିଥିଲି ଏବଂ ମଧ୍ୟ କରିବି।
କିନ୍ତୁ ବର୍ତ୍ତମାନ ଏଇଟା ଆମର ବିଜେଡ଼ିର ଗଡ଼ ଅଛି, ତ ଗଡ଼କୁ ଭାଙ୍ଗିବାରେ କ'ଣ ମାନେ?
ଶୁଣନ୍ତୁ, ରାଜନୀତିରେ ସବୁ ସମ୍ଭବ, ସବୁ ଅସମ୍ଭବ। ଜନତା ହେଲେ ଜନତା ଜନାର୍ଦ୍ଦନ, ଆମେ ନିମିତ୍ତ ମାତ୍ର। ଭୋଟ ଭାଇମାନେ ଭୋଟ 11 ତାରିଖରେ କାହାକୁ ଦେବେ, ନିର୍ଣ୍ଣୟ କରିଛନ୍ତି। ସମସ୍ତଙ୍କର ମନରେ ଗୋଟେ ଆଶା ଆକାଂକ୍ଷା ଅଛି ଯେ ଗୋଟିଏ ସରକାର କେତେ ଦିନ ରହିଲାଣି, ଆମେ ଆଉ ଥରେ ନୂଆ ସରକାର ବଦଳିବ ବୋଲି ତାଙ୍କର ମନ ସ୍ଥିର କରିଛନ୍ତି।
ନେତା ନା ଏମଏଲଏ, ନା ଏମପି, ନା ଜିଲ୍ଲା ପରିଷଦ କାହାର ଦେଖା ଦର୍ଶନ ଦେବେ। ରାହୁଲ ଗାନ୍ଧୀ ଏଠିକାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଚାଷୀମାନଙ୍କୁ ବିଶ୍ୱାସ ଦେଇଛନ୍ତି ଯେ କଂଗ୍ରେସ ଯଦି ସରକାର କରେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଧାନ କ୍ୱିଣ୍ଟାଲ ପ୍ରତି ମୂଲ୍ୟ 2600 ଟଙ୍କା ବୃଦ୍ଧି କରାଯିବ। ତାହା ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଗୋଟେ ବିଶ୍ୱାସ ସୁଦୃଢ଼ କରିଛି। ଦ୍ୱିତୀୟ କଥା ହେଲା, ଅବଶିଷ୍ଟ ଯେଉଁ ଅଞ୍ଚଳ ରହିଲା ଅଣଜଳସେଚିତ ଅଞ୍ଚଳ, ସେ ଅଞ୍ଚଳ ସବୁବେଳେ ବାରମ୍ବାର ମରୁଡ଼ି ଦେଖାଯାଉଛି। ସେ ଅଞ୍ଚଳରେ ଚାଷୀ ଲୋନ୍ କରି କରି ସେ ଲୋନ୍ ସୁଝି ପାରିନି, ଗୁଡ଼ାଏ ଆତ୍ମହତ୍ୟା କରିବାର ନଜିର ଅଛି। ତାର ଲାଗି ସେ ଅଞ୍ଚଳ ପାଇଁ ରାହୁଲ ଗାନ୍ଧୀଙ୍କର ଫେର ସେ ଗୋଟେ ପ୍ରତିଶ୍ରୁତି, ଆମେ ଯଦି କ୍ଷମତାରେ ଆସୁଛୁ ତାହେଲେ 2 ଲକ୍ଷ ପର୍ଯ୍ୟନ୍ତ, ସେଇଟା ଆଜି ପର୍ଯ୍ୟନ୍ତ ଯେଉଁ ମସିହାରେ ବି ଆଣିଥାନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଲୋନ୍ ଅଛି 2 ଲକ୍ଷ ପର୍ଯ୍ୟନ୍ତ ତାକୁ ଛାଡ଼ କରାଯିବ। ତୃତୀୟ କଥା ହେଲା, ଏଠି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ, ଅଣଜଳସେଚିତ ଅଞ୍ଚଳରେ ବାରମ୍ବାର ଦାଦନ ଯାଇ ଏଠିକାର ଯୁବକ ହଜୁଛି, ମରୁଛି, ତାର କୌଣସି ହିସାବ ନାହିଁ। ବେକାରୀ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ତାର କୌଣସି ନିଯୁକ୍ତି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯାହା ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ କର୍ମଚାରୀ ପାଇଁ ବିଗତ କଂଗ୍ରେସ ସରକାର ସମୟରେ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡରର ରେଷ୍ଟ୍ରିକ୍ସନ୍ ଥିଲା, ତାହାକୁ ନବୀନ ପଟ୍ଟନାୟକର ସରକାର ପୁଷ୍ପେନ୍ଦ୍ର ସିଂ ସମୟରେ, ଆପଣଙ୍କର ପ୍ରଦୀପ ନାୟକଙ୍କ ସମୟରେ ଷ୍ଟେଟ୍ କ୍ୟାଡର କରିଦିଆଗଲା, ଯାହାରି ଫଳରେ ଏ ମାଟିର ଗୋଟିଏ ପୁଅ, ଶିକ୍ଷିତ ପୁଅ ବି ପିଅନ ଚାକିରିଟିଏ ମଧ୍ୟ ପାଇପାରୁନାହିଁ। ଆଗାମୀ ଦିନରେ ଆମେ ସେ ଅଧିକାର ଲାଗି ଲଢ଼ିବୁ। ଆଗାମୀ ଦିନରେ ଏ ମାଟିର ଯାହା ଯାହା ମୌଳିକ ସମସ୍ୟା ରହିଛି, ଶିକ୍ଷା କ୍ଷେତ୍ରରେ ଦେଖନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍, ଏଠି ଡାକ୍ତରଖାନା ଅଛି, ଡାକ୍ତର ଦେଖା ଦର୍ଶନ ନାହିଁ। ଏଠି ସ୍କୁଲ ଅଛି, ସ୍କୁଲରେ ମାଷ୍ଟର ଯାଆନ୍ତି ନାହିଁ, ଥିଲେ ମାଷ୍ଟର ସଂଖ୍ୟା ଅତି କମ୍, ଶିକ୍ଷା ବ୍ୟବସ୍ଥା ଅତି ଦୁର୍ବଳ। ତେଣୁ ଏ ଅଞ୍ଚଳର ଯାହା ଯାହା ମୌଳିକ ସମସ୍ୟା ଅଛି, ତାହାକୁ ନେଇ ଆଗାମୀ ଦିନରେ ଆମେ ଦୁର୍ବାର ଜନ ଆନ୍ଦୋଳନ କରିବୁ। ଆଉ ଅନ୍ତିମ କଥା ହେଲା, ଧରମଗଡ଼ ଦୀର୍ଘ ଦିନ ହେଲା ଗୋଟେ ଭଡ଼ାଟିଆ ଏମଏଲଏ ରଖି ଦେଖି ଆସୁଥିଲା। ଆଜି ବି ଭାରତୀୟ ଜନତା ପାର୍ଟି ତରଫରୁ ରଜା ମହାରାଜମାନଙ୍କୁ ପ୍ରାର୍ଥୀ କରାହେଇଛି। ଦେଶ ସ୍ୱାଧୀନତା ହେବା ପରେ ଗଣତନ୍ତ୍ରରେ ଆଉ ରାଜତନ୍ତ୍ର ଚଳିବ ନାହିଁ, ଜନସାଧାରଣ ନିଷ୍ପତ୍ତି କରିଛନ୍ତି। ଯିଏ ପ୍ରାର୍ଥୀ ହୋଇଛନ୍ତି ବିଜୁ ଭାରତୀୟ ଜନତା ପାର୍ଟି ତରଫରୁ, ଧରମଗଡ଼ କ'ଣ, କେଉଁଠି କିଏ ରହନ୍ତି, ଧରମଗଡ଼ରେ ପଞ୍ଚାୟତ କେତେଟା ସେଇଟା ବି ଜାଣିନଥିବେ, ଜନସାଧାରଣଙ୍କ କଥା କିଛି ଜାଣିନାହାନ୍ତି। ସେ ଅକସ୍ମାତ ପାରାଚୁଟ୍ କ୍ୟାଣ୍ଡିଡେଟ୍ ହେଇକରି ଆସି ଏଇଠି ଓହ୍ଲେଇ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଗାମୀ ଦିନରେ ସେ ଦୃଷ୍ଟିରୁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଏ ମାଟିର ପୁଅ, ଏ ମାଟି ପାଇଁ ଲଢ଼ିଥିବା ପୁଅ, ଗୋଟେ ସଂଗ୍ରାମୀ ପୁଅକୁ ଓଡ଼ିଶା ବିଧାନସଭାରେ ଦେଖି ଏ ମାଟି ପାଇଁ ହକ୍ ସେଠି ସାବ୍ୟସ୍ତ କରିବା ଗୋଟେ ପୁଅକୁ ଦେଖିବା ପାଇଁ ଚାହୁଁଛନ୍ତି। ମୋର ବିଶ୍ୱାସ ଜନସାଧାରଣ ନିଷ୍ପତ୍ତି କରିଛନ୍ତି।
ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଏହା ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭାବେ ଏହାର ସ୍ୱତନ୍ତ୍ରତା ଜାହିର କରିଥିଲେ ହେଁ ରାଜନୈତିକ କୌଟିଲ୍ୟମାନଙ୍କ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ସାଜିଛି। କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।